ରାଜ୍ୟକୁ ଶୁଷ୍କ ଥଣ୍ଡା ବାୟୁ କ୍ରମାଗତ ପ୍ରବେଶ ଯୋଗୁଁ ଶୀତ ବଢ଼ିଛି। ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରାଜଧାନୀ ଭୁବନେଶ୍ୱରରେ ହାଡ଼ ଭାଙ୍ଗୁଛି ଜାଡ଼। ରାଉରକେଲାରେ ସର୍ବନିମ୍ନ 5.91 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 5.4, କେନ୍ଦୁଝରରେ 7.6, ବାଲେଶ୍ୱରରେ 9.8, ସମ୍ବଲପୁରରେ 9.9, ଢେଙ୍କାନାଳରେ 10.9 ଡିଗ୍ରୀ ରେକର୍ଡ କରାଯାଇଛି। ଶୀତରେ ଥରହର ହେଉଛି ଟ୍ୱିନ୍ ସିଟି। ଭୁବନେଶ୍ୱରରେ 10.2 ଡିଗ୍ରୀ ହୋଇଥିବା ବେଳେ କଟକରେ 9.6 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲାରୁ ସିଧାସଳଖ ସସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ି ରହିଛନ୍ତି। ସସ୍ମିତା, ସାରା ଓଡ଼ିଶାରେ ଥଣ୍ଡା ଅନୁଭୂତ ହେଉଛି, ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, କିନ୍ତୁ ରାଉରକେଲାରେ ସର୍ବନିମ୍ନ 5.1 ଡିଗ୍ରୀ। ସସ୍ମିତା, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ ମାଧୁରୀ, ଯଦି କହିବା ଦୀର୍ଘ ଏକ ମାସ ଧରି ପାରଦ ରାଉରକେଲାରେ କମି କମି ଯାଉଛି, 10 ଡିଗ୍ରୀ ଉପରକୁ ଯାଉନାହିଁ। କାହିଁକି ନା ଏଠି ପାହାଡ଼ିଆ ଅଞ୍ଚଳ ସୁନ୍ଦର ରାଉରକେଲା କହିବା। ହ୍ୟାଲୋ, ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲା କଥା ଯଦି କହିବା, ଯଦି 5.1 ଡିଗ୍ରୀ ଯେଉଁ ରେକର୍ଡ କରାଯାଇଛି, ସର୍ବନିମ୍ନ ପାରଦ ତଳକୁ ଖସିଛି। ଏବଂ ଯଦି କହିବା ପୁରା ଥଣ୍ଡା ସହର ଭାବରେ ଅନୁଭୂତ କରାଯାଇଛି। ସେପଟେ ପୁରା ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ହାଡ଼ଭଙ୍ଗା ଶୀତ ରହିଛି, ଚଳିତ ବର୍ଷ ହାଡ଼ଭଙ୍ଗା ଶୀତ ରହିଛି, ଯାହାଫଳରେ କି ଯେହେତୁ ସୁନ୍ଦରଗଡ଼ ଜିଲ୍ଲା କଥା କହିବା ବା ରାଉରକେଲା ଅଞ୍ଚଳ କଥା କହିବା, ନଦୀ ନାଳ ପାହାଡ଼ ଘେରିକି ରହିଥିବାରୁ, ଗଛ ଏଠି ବେଶୀ ରହିଥିବାରୁ ଥଣ୍ଡା ଅନୁଭୂତ ହେଉଛି, ଯାହା ଜଣାପଡ଼ିଛି। ସେପଟେ ଯଦି କହିବା ପାରଦ ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। ସର୍ବନିମ୍ନ ରାତିରେ ପାରଦ 2ରୁ 3 ଡିଗ୍ରୀ ମଧ୍ୟ ତଳକୁ ଖସିଯାଉଛି। ଯଦି ଦିନର ତାପମାତ୍ରା ରହୁଛି 5.1 ଡିଗ୍ରୀ, ତ ଦିନ ରାତିର ମଧ୍ୟ ତାପମାତ୍ରା ରହିଛି ତଳକୁ ଖସିଯାଉଛି ଏବଂ 2ରୁ 3 ଡିଗ୍ରୀ ରହିଥିବା ଯାହା ଆମେ ମୋବାଇଲରେ ମଧ୍ୟ ଦେଖିବାକୁ ପାଉଛୁ। ସେପଟେ ଯଦି କହିବା ଯେଉଁ ଥଣ୍ଡା ପାଇଁ ପୁରା ପଶୁ ପକ୍ଷୀ ଜନଜୀବନ ସବୁ ଅସ୍ତବ୍ୟସ୍ତ ହେଲେଣି। ପୁରା ହାଡ଼ଭଙ୍ଗା ଶୀତ ରାଉରକେଲାରେ ସବୁଠାରୁ ରେକର୍ଡ କରାଯାଇଛି ସର୍ବନିମ୍ନ ତାପମାତ୍ରା। ମାଧୁରୀ,
ନିହାତି, ଯେହେତୁ ଇଏ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ସାଧାରଣ ଯେଉଁମାନେ ଲୋକ ରହିଛନ୍ତି ସେମାନଙ୍କର ମଧ୍ୟ ଯିବା ଆସିବାରେ ଅସୁବିଧା କଥା କୁହନ୍ତୁ, ଘରୁ ବାହାରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହେଉଥିବ। ପ୍ରଶାସନ ପକ୍ଷରୁ କ'ଣ ସଜାଗ କରାଯାଇଛି?
ନିହାତି ଭାବରେ ଯେହେତୁ ଯେଉଁ ଥଣ୍ଡା ରହିଛି ଏବଂ କୁହୁଡ଼ି ରହିଛି, ଯେଉଁ ସକାଳିଆ ସ୍କୁଲ ପିଲାମାନଙ୍କର ରହିଛି, ଛୋଟ ଛୋଟ ଛୁଆମାନଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ 10ଟା ଆଗରୁ କୁହୁଡ଼ିର ଆସ୍ତରଣ ମଧ୍ୟ କମୁନାହିଁ, ଯାହାଫଳରେ ଲୋକମାନେ ଯିବା ଆସିବା କରିବାରେ ବ୍ୟାପକ ଯେଉଁ ଅସୁବିଧା ରହିଛି। ଏବଂ ସେପଟେ ଯଦି କହିବା କୁହୁଡ଼ି ଯୋଗୁଁ ଅନେକ ଦୁର୍ଘଟଣା ମଧ୍ୟ ଘଟିବାର ଦେଖାଯାଉଛି। ସେପଟେ ଯଦି କହିବା ପ୍ରଶାସନ ପକ୍ଷରୁ ଏ ନେଇକି ଗୋଟେ ପ୍ରକାରର ଆୱାରନେସ୍ ମଧ୍ୟ କ୍ରିଏଟ୍ କରାଯାଉଛି, ଯେହେତୁ କୁହୁଡ଼ି ଛାଡ଼ୁନି ସେଥିପାଇଁ ନିଜ ନିଜ ଗାଡ଼ିରେ ଲାଇଟ୍ ଲଗେଇକି ଯାନବାହନ ବା ଯିବା ଆସିବା କରିବା ପାଇଁ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାରର ଆୱାରନେସ୍ କରାଯାଉଛି। ସେପଟେ ଯଦି କହିବା ରାତ୍ରିକାଳୀନ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକରେ ଯେଉଁ ପ୍ରଶାସନର ଗାଡ଼ି ରହିଛି, ଆରଏମସିର ଗାଡ଼ି ରହିଛି, ସେଇ କିଭଳି ଭାବରେ ଲୋକଙ୍କୁ ଯେଉଁ ରାସ୍ତା କଡ଼ରେ ଶୋଉଥିବା ଲୋକଙ୍କୁ କିଭଳି ଭାବରେ ଆଶ୍ରୟସ୍ଥଳକୁ ଅଣାଯିବ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।